ଆଲୋଚନା କରୁଛେ ରାଶି ଉପରେ ଗ୍ରହଣର ପ୍ରଭାବ। ଆମ ସହିତ କଲର ବି ଏବେ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଜ୍ୟୋତିର୍ବିଦ ରଞ୍ଜନ ମହାପାତ୍ର। ନମସ୍କାର ଆଜ୍ଞା, ଫୋନ୍ ଲାଇନରେ ଯିଏ ଅଛନ୍ତି, କ'ଣ ଗ୍ରହଣ ସମ୍ବନ୍ଧୀୟ ପ୍ରଶ୍ନ ରହିଛି ସିଧାସଳଖ ଜ୍ୟୋତିର୍ବିଦ ସାର୍ଙ୍କୁ ପଚାରି ପାରିବେ।
ନମସ୍କାର।
ନମସ୍କାର।
ଏ ମିଥୁନ ରାଶିର କଣ ଅଛି? ମିଥୁନ ରାଶି।
ମିଥୁନ ରାଶି ପାଇଁ ଭଲ ଅଛି, ଗ୍ରହଣର ଚଳନ ଫଳ ଭଲ ଅଛି, କିଛି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଏପଟେ ବୃହସ୍ପତି ଫଳ ମଧ୍ୟ ଭଲ ରହିଛି, ଆପଣ ଶୁଭ ଫଳ ପ୍ରାପ୍ତ କରିବେ।
ଆଜ୍ଞା, ଏଠି ଦର୍ଶକମାନଙ୍କ ପାଇଁ ମୁଁ ଆଉଥରେ କହି ରଖୁଛି, ଯେଉଁମାନେ ଫୋନ୍ କରୁଛନ୍ତି, କଥା ହେଉଛନ୍ତି ଆମ ସହିତ, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ନହେଲେ ଟିଭି ପାଖରୁ ଟିକେ ଦୂରେଇ ଯାଇକି ଆମ ସହିତ କଥା ହୁଅନ୍ତୁ, ନହେଲେ ଆପଣଙ୍କୁ ଆମ କଥା ଶୁଭାଯିବ ନାହିଁ ଏବଂ ଫୋନ୍ଟି ବି କଟି ଯାଇପାରେ। ତ ଆମେ ଆଲୋଚନା କରୁଥିଲେ ସାର୍, ଯେମିତି ସମସ୍ତେ ଗୋଟେ ପରେ ଗୋଟିଏ ରାଶି ପଚାରୁଛନ୍ତି, ମିଥୁନ ରାଶି ଯେମିତି ଆପଣ କହିଲେ ବହୁତ ଶୁଭ ଫଳ ରହିଛି, ବିଛା ରାଶି ବି ଆପଣ କହିଲେ, ତୁଳା ରାଶି ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ।
ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ, କାହିଁକି ନା ଆସନ୍ତାକାଲି ଆପଣଙ୍କର 30 ତାରିଖ ଦିନ ରାହୁଙ୍କର ଯେତେବେଳେ ମୀନ ରାଶି ଗମନ ଫଳ ହେଇଯିବ, ସେତେବେଳେ ତୁଳା ରାଶି ପାଇଁ ଷଷ୍ଠ ରାହୁ ହେବେ, ଫଳ ନିଶ୍ଚିତ ଭାବେ ଶୁଭ ଫଳ ପ୍ରାପ୍ତ କରିବେ। ଯେହେତୁ ଗ୍ରହଣ ସପ୍ତାହ ଚାଲିବ, ରାହୁ କର୍ତ୍ତୃକ ହେଇ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ।
ଆଜ୍ଞା ସାର୍, ଆପଣ ରାହୁ କେତୁ ଚଳନ କଥା ଟିକେ ଏଠି ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କଲେ ଟିକେ ଦର୍ଶକମାନେ ବି ଜାଣିପାରନ୍ତେ।
ଦେଖନ୍ତୁ, ରାହୁ କେତୁ 18 ମାସରେ ଚଳନ କରନ୍ତି। ପ୍ରତି ଥରକ ଥରେ ଚାଲିବା ପାଇଁ ହେଲେ, ଚଳିବା ପାଇଁ ହେଲେ 18 ମାସ ଲାଗେ। ରାହୁ ମେଷ ରାଶିରୁ ମୀନ ରାଶିକି ଯିବେ, ରେବତୀ ନକ୍ଷତ୍ର ମୀନ ରାଶିକି, ଏବଂ କେତୁ ଚିତ୍ରା ନକ୍ଷତ୍ର ତୁଳା ରାଶିରୁ ଚିତ୍ରା ନକ୍ଷତ୍ର କନ୍ୟା ରାଶି ଗମନ କରିବେ। ଏହାକୁ ବିଚାର କଲାବେଳେ ସାଧାରଣତଃ ରାହୁ ଏବଂ କେତୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଶୁଭଫଳ ପ୍ରଦାନ କରିଥାନ୍ତି। ଏହାକୁ ବିଚାର କଲାବେଳକୁ ରାହୁର ଗତିଶୀଳତା 30 ତାରିଖ ପରେ, 30 ତାରିଖ ପୂର୍ବରୁ ନୁହେଁ, ଆପଣ ମନେ ରଖିଥାନ୍ତୁ, ମକର, ତୁଳା, ମିଥୁନ ଏବଂ ବୃଷ ରାଶି ପାଇଁ ରାହୁର ଗମନ ଫଳ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ ଏବଂ କେତୁର ଗମନ ଫଳ ଆପଣଙ୍କର କର୍କଟ ରାଶି, ମେଷ ରାଶି, ଧନୁ ରାଶି ଏବଂ ମୀନ ବିଛା ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବ। ଏହାକୁ ବିଚାର କଲା ବେଳକୁ ଆପଣମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଯେଉଁମାନେ ରାଶିରେ ଅଶୁଭ ଫଳ ପ୍ରାପ୍ତ ହେଉଛି, ସେମାନେ ରାହୁଙ୍କର ପୂଜା କରନ୍ତୁ। ରାହୁଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ସରସ୍ୱତୀ। ଚନ୍ଦନ ଟିକେ ଲଗାନ୍ତୁ, ମାଙ୍କୁ ଚନ୍ଦନ ସମର୍ପଣ କରନ୍ତୁ। ଯଦି ପାରିବେ ରକ୍ତ ଚନ୍ଦନ କାଠ ଖଣ୍ଡେ ବ୍ୟବହାର କରିପାରନ୍ତି। ଏବଂ ଭଗବାନଙ୍କର ଲୀଳାରେ ରାହୁ ଏବଂ କେତୁ ଦୁଇ ଜଣକ ମାଇଥୋଲୋଜି ଯାହା କହୁଛି ତାହା ଅଲଗା ହୋଇଥିବା କାରଣରୁ ସେମାନେ ବିଷ୍ଣୁଙ୍କୁ ସମ୍ମାନ ଜଣାନ୍ତି। ମହାପ୍ରଭୁ ବିଷ୍ଣୁଙ୍କର ଗାୟତ୍ରୀ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ, ଏହି ମନ୍ତ୍ରକୁ ଜପ କରନ୍ତୁ।
ଆଜ୍ଞା, ଏବେ ଆମ ସହିତ କଲର ବି ଯୋଡ଼ି ହେଲେଣି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମୋ ନାଁ ଦୀପାଲି ଦେ, ଜଳେଶ୍ୱରରୁ କହୁଥିଲି।
ଆଜ୍ଞା।
ଆଉ କନ୍ୟା ରାଶିରେ କ'ଣ ପ୍ରଭାବ ପଡ଼ିବ କି ଗ୍ରହଣର?
କନ୍ୟା ରାଶିର ପ୍ରଭାବ ଦେଖିବାକୁ ଗଲେ କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଜଗି ରଖି ଚଳିବେ, ବିଶେଷ କରି ଆଘାତ ଲାଗିବାର ସମ୍ଭାବନା ରହିଛି। ତେଣୁ ଆଘାତ ଲାଗିବ ନାହିଁ, ତେଣୁ ଜଗି ରଖି ଚଳିବେ, ଘରୁ ବାହାରକୁ ଯିବେ ନାହିଁ, ମହାପ୍ରଭୁଙ୍କ ଶରଣାପନ୍ନ ହେବେ। ସେଦିନ ମଧ୍ୟ ଗ୍ରହଣ ଥିବା କାରଣରୁ 4ଟା ପୂର୍ବରୁ ଆପଣ ଅନ୍ୟ ଖାଇବାର ପାକାଦି ନିଷେଧ କରି ଯାହା ଖାଇବା କଥା ମଧ୍ୟ ସାରିଦେବେ।
ଆଜ୍ଞା, ଆଉ ଜଣେ
କାହିଁକି 4ଟା ପୂର୍ବରୁ କହୁଛି ନା, ଯେତେବେଳେ ପରାଗ ଲାଗେ 12 ଘଣ୍ଟା ପୂର୍ବରୁ କାର୍ଯ୍ୟ ସରିଥାଏ ଏବଂ ଚନ୍ଦ୍ରଗ୍ରହଣ ଯେହେତୁ ଗୋଟାଏ 2 ମିନିଟ୍ ବା 5 ମିନିଟ୍ ଲାଗୁଛି, ତାର ଠିକ୍ 9 ଘଣ୍ଟା, 9 ଘଣ୍ଟା ହେଉଛି ଆପଣଙ୍କ ଗୋଟାଏ 4ଟା 5, ତେଣୁ 9 ଘଣ୍ଟା ପୂର୍ବରୁ ଆପଣ କାର୍ଯ୍ୟ ସାରିବେ।
ଆଜ୍ଞା, ଆଉ ଜଣେ କଲର ବି ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି। ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର ଗ୍ରହଣ ସମ୍ବନ୍ଧୀୟ?
ମୁଁ ଜଗତସିଂହପୁରରୁ କହୁଥିଲି, ପ୍ରଭାକର ନାୟକ।
ଆଜ୍ଞା, ପଚାରନ୍ତୁ ସାର୍ଙ୍କୁ ପ୍ରଶ୍ନ।
ସାର୍, କୁମ୍ଭ ରାଶି ଉପରେ ପ୍ରଭାବ କଣ ରହିବ?
କୁମ୍ଭ ରାଶି ଉପରେ ଭଲ ଫଳ ରହିବ, କିଛି ଅସୁବିଧା ନାହିଁ। କାରଣ କୁମ୍ଭରେ ଏ ବର୍ଷ ଶନି କୁମ୍ଭରେ ଅଛନ୍ତି। କହି ଶାସ୍ତ୍ର କହିଲା ଶନି କୁମ୍ଭେ ଚ ଦୁର୍ଲଭମ। ଏହାକୁ ବିଚାର କଲେ ଆପଣ ନିଶ୍ଚିତ ଭାବେ ଶୁଭ ଫଳ ପ୍ରାପ୍ତ କରିବେ। ଶନିଙ୍କର ବାହକ ହେଉଛନ୍ତି ରାହୁ, ଶୁଭ ଫଳ ପ୍ରାପ୍ତ ହେବ।
ସାର୍, ଯେମିତି ଆପଣ କହିଲେ କି 9 ଘଣ୍ଟା ପୂର୍ବରୁ ଆମକୁ ସବୁ କାମ ସାରିବାକୁ ପଡ଼ିବ, ସବୁ ଶୁଭ କାର୍ଯ୍ୟ ହେଲା କି ଅନ୍ୟାନ୍ୟ ଦେବନୀତି ହେଲା, ପାକନୀତି ହେଲା, 9 ଘଣ୍ଟା ପୂର୍ବରୁ ସବୁ କାମ ସାରି 9 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ସେତେବେଳେ ଯଦି
ଯେତେବେଳେ ଗ୍ରହଣ ସରିବ ତାପରେ ଆପଣ ସ୍ନାନାଦି କରିକି ଆପଣ ମୋକ୍ଷ ପାଇଁ କରିପାରିବେ। ବିଶେଷ କରି ଯେତେବେଳେ ରାହୁଙ୍କର ସରିଯିବ ଗ୍ରହଣ ଫଳ, ଆମ ଶାସ୍ତ୍ର ମନ୍ତ୍ର ସୁନ୍ଦର କହିଲେ, ସୁସ୍ଥାନମ ଗମ୍ୟତାଂ ରାହୋ ତ୍ୟଜତାଂ ଚନ୍ଦ୍ର ସଙ୍ଗମ କର୍ମ ଚଣ୍ଡାଳ ଜନେତ୍ୱ ମମ ପାପ କ୍ଷୟଂ କୁରୁ।
ରାହୁ ହେଉଛି ଚଣ୍ଡାଳ ଗ୍ରହ ବୋଲି ଆମେ ସାଧାରଣତଃ କହିଥାଉ, ରାକ୍ଷସ ଯେହେତୁ, ସେ ଦୃଷ୍ଟିକୋଣରୁ ଆମେ ତାଙ୍କୁ କହିବୁ ତମେ ଯାଅ, ତୁମେ ଯାଇକି ଆମକୁ ଶୁଭ ଫଳ ପ୍ରଦାନ କରିବ। ଏବଂ ତାପରେ କ'ଣ କରିବା? ଗ୍ରହଣ ମୁକ୍ତି ଯେତେବେଳେ ସ୍ନାନ କରିବା, ଗାଧୋଇବା ନିହାତି ଦରକାର, କାହିଁକିନା ଛୁଆଁ ହେଇଛେ, ମହାପ୍ରଭୁ ମଧ୍ୟ ଗାଧାନ୍ତି ଜଗନ୍ନାଥ ମନ୍ଦିରରେ। କ'ଣ କରିବା ନା, ଯଦାପଦ ବିମୁକ୍ତ ସେ ରାହ ବର୍ଦ୍ଧନ ସଙ୍କଟାତ୍ ତଥା ତ୍ୱଂ ରୋହିନାଥ ଆପଦ ମାଂ ବିମୋଚେ। ହେ ରୋହିନାଥ, ହେ ଚନ୍ଦ୍ର, ଆପଦ ଆମ ଦୂରୀଭୂତ ହେଇଯାଉ। ରାହୁ ଗମନ କରିସାରିଲେଣି, ଆପଣଙ୍କର ଆଲୋକରେ ଉଦ୍ଭାସିତ ହୁଅନ୍ତୁ, ଅମୃତ ଫଳ ପ୍ରଦାନ କରନ୍ତୁ। ଆଉ ଗୋଟିଏ କଥା କହିପାରେ, ଏଇଠି ଆମେମାନେ କହୁଛେ ଚନ୍ଦ୍ରକୁ ଆମେ ପହଞ୍ଚି ସାରିଲେଣି, କିନ୍ତୁ ଜ୍ୟୋତିଷ ତତ୍ତ୍ୱରେ ଚନ୍ଦ୍ର ହେଉଛି ମନର ପ୍ରତୀକ। ମନରୁ ଯଦି ଆମେ ଦୁର୍ବାରତା ତତ୍ତ୍ୱକୁ ଭୁଲେଇ ଦେବା, ନିଶ୍ଚିତ ଭାବରେ ଆମକୁ ଆନନ୍ଦ ପ୍ରଦାନ କରିବ। ମନ ଠିକ ରହିଲେ ନିଶ୍ଚିତ ଭାବରେ ଆମେ ଆନନ୍ଦ ପ୍ରାପ୍ତ କରିବା। ତୃତୀୟରେ ଅର୍ଘ୍ୟଦାନ ମଧ୍ୟ ଦିଆଯାଏ। ଗାଧେଇ ସାରିଲା ପରେ ଅର୍ଘ୍ୟଦାନ ଦେବା। ଅର୍ଘ୍ୟଦାନ ମନ୍ତ୍ର ହେଲା ନିଶାନାଥ ନମସ୍ତୁଭ୍ୟಂ ରାହୁ ଗ୍ରହ ରିପପ୍ରଭୋ ଅର୍ଘ୍ୟ ଦଦାମି ଦେବେଶ ନିଶାନାଥ ନମସ୍ତୁତେ। ଏଇ ଅର୍ଘ୍ୟଟି ଦେଇ ସାରିଲା ପରେ, ସମର୍ପଣ କରିସାରିଲା ପରେ ସାଧାରଣତଃ ଶୁଭ ଫଳ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି, ବିଶ୍ୱାସ ମଧ୍ୟ କରାଯାଏ।
ଆଜ୍ଞା ସାର୍, ଆପଣ ତୁଳା ରାଶି ସମ୍ବନ୍ଧରେ କହିସାରିଛନ୍ତି, ପୁଣି ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଯେ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ଫଳ ରହିଛି?
ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ରହିଛି। ବିଶେଷ କରି ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଟିକେ ଜିଦିଆ ସ୍ୱଭାବର ଛାଡ଼ି ଦିଅନ୍ତୁ। ଜିଦିଟାକୁ ଯଦି ଛାଡ଼ିଦେବେ, ଶୁଭ ଫଳ ପ୍ରାପ୍ତ କରିବେ। ମହାପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ। ରାହୁଙ୍କର ଗୋଚର ଫଳ 30 ତାରିଖ ପରେ ହେଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ଶୁଭ ଫଳ ପ୍ରାପ୍ତ ହେବ। ଜମା ବ୍ୟସ୍ତ ହେବା ଦରକାର ନାହିଁ। ବିଶେଷ କରି ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ।
ଆଜ୍ଞା, ଯେମିତି ଆପଣ କହିଲେ ରାହୁଙ୍କର ଚଳନ ଆରମ୍ଭ ହେବାକୁ ଯାଉଛି, ଯେହେତୁ ରାକ୍ଷସ ପ୍ରବୃତ୍ତି ରହିଛି, ଇଏ କେଉଁ କେଉଁ ରାଶିକୁ ଯିବେ ତା ବିଷୟରେ କ'ଣ ସବୁ ଅଛି?
ଆପଣଙ୍କର କହିସାରିଛି ଅଲରେଡି। ଆପଣଙ୍କର ଚାରିଟି ଗ୍ରହ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ରାହୁଙ୍କର ଶୁଭଫଳ ପ୍ରାପ୍ତ ହେବ। କେତୁଙ୍କର ପରି ସେହିପରି ତୃତୀୟ, ଷଷ୍ଠ ଏବଂ ଦଶମ, ଏକାଦଶ। ରାହୁ ଗମନ କରିବେ କୋଉ ରାଶି କି ନା ମୀନ ରାଶି। ମୀନ ରାଶି ତୃତୀୟ ହେଲା ମକର, ଷଷ୍ଠ ହେଲା ତୁଳା, ଆପଣଙ୍କର ଦଶମ ହେଲା ମିଥୁନ, ଏକାଦଶ ହେଲା ବୃଷ। ଏ ଚାରୋଟି ରାଶି ପାଇଁ ନିଶ୍ଚିତ ଭାବେ ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶିର ଯଦି ଦେଖିବା, କର୍କଟ ରାଶି ପାଇଁ ତୃତୀୟ ହେଉଛି କର୍କଟ, ଷଷ୍ଠ ହେଉଛି ମେଷ ଏବଂ ଦଶମ ଏକାଦଶ ହେଉଛି ଧନୁ ଏବଂ ବିଛା। ଏମାନଙ୍କ ଶୁଭଫଳ ପ୍ରାପ୍ତ ହେବ।
ଆଜ୍ଞା, ଆମେ ଯେମିତି ଆଲୋଚନା କରୁଥିଲେ, ଗ୍ରହଣ ସମୟର 4ଟା 5 ମିନିଟରୁ ପାକତ୍ୟାଗ ହେବ, ଦେବନୀତି ନିଷେଧ ହେବ। ତାପରେ ଯୋଉ ରାତିରେ ଆମେ ଭୋଜନ କରୁ, ତା ପାଇଁ କ'ଣ ସବୁ?
ରାତିରେ ଭୋଜନ ଆପଣଙ୍କର ରାତ୍ର 2ଟା 25 ମିନିଟ ପରେ ଯେତେବେଳେ ସର୍ବମୋକ୍ଷ ହେଇଯିବ, ତାପରେ ଆପଣ ସ୍ନାନ କରିବେ। ଆପଣ ତ କହିଲି ସ୍ନାନ ମନ୍ତ୍ର। ଆପଣ ସ୍ନାନ ମନ୍ତ୍ର ତୀର୍ଥଜଳରେ କରିସାରିଲା ପରେ, ଆପଣ ଗାଧେଇ ସାରିଲା ପରେ ଦେବତାମାନଙ୍କୁ ମଧ୍ୟ ପୂଜା କରିବେ, କାହିଁକିନା ସନ୍ଧ୍ୟା ଆଳତି ହେଇନଥିବ। ଦେବତାମାନଙ୍କୁ ପୂଜା କରିବେ, ରୋଷେଇ ଘରକୁ ଟିକେ ଲିପା ପୋଛା କରିବେ ବା ଗଙ୍ଗା ପାଣି ସିଞ୍ଚିବେ। ସିଞ୍ଚି ସାରିଲା ପରେ, ଶୁଦ୍ଧ କରି ସାରିଲା ପରେ ରୋଷେଇ କରିବେ ଏବଂ ଭଗବାନଙ୍କୁ ମଧ୍ୟ ନୈବେଦ୍ୟ ଅର୍ପଣ କରିପାରନ୍ତି।
ଆଜ୍ଞା, ତ ରାତିରେ ଗାଧୋଇବାଟା ଅନିବାର୍ଯ୍ୟ, ଯୋଉମାନେ ସକାଳୁ
କରିବା ଉଚିତ, କିନ୍ତୁ ରୋଗୀ ଆଉ ପିଲା ଏବଂ ବିଶେଷ କରି ବୃଦ୍ଧମାନଙ୍କ ପାଇଁ ଏଇଟା ଏତେଟା ଲାଗୁ ହେବ ନାହିଁ।
ଓକେ, ଆମ ସହିତ ଆହୁରି କଲର ବି ଯୋଡ଼ି ହେଲେଣି ଏବେ। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର ଚନ୍ଦ୍ରଗ୍ରହଣ ସମ୍ବନ୍ଧୀୟ?
ଆଜ୍ଞା ନମସ୍କାର, ମୁଁ କେଉଁଝରରୁ କହୁଥିଲି, ନେହା। ମୁଁ ମେଷ ଆଉ ବୃଷ, ମେଷ ଆଉ ବିଛା ରାଶି ବିଷୟରେ ଜାଣିବାକୁ ଚାହୁଁଥିଲି, ଯୋଉ ଚନ୍ଦ୍ରଗ୍ରହଣର ପ୍ରଭାବ କେମିତି ରହିବ?
ମେଷ ରାଶି ପାଇଁ ଭଲ ନାହିଁ, ତେଣୁ ସାବଧାନତା ଅବଲମ୍ବନ କରିବେ। ବିଛା ରାଶିର 60% ଭଲ ଅଛି, 60 ଭାଗ ଭଲ ଅଛି, 40% ଏତେଟା ଭଲ ନାହିଁ, ତେଣୁ ସାବଧାନତା ଅବଲମ୍ବନ କରିବେ।
କୁମ୍ଭ ରାଶି ବିଷୟରେ ବି ଜଣେ ଜାଣିବାକୁ ଚାହୁଁଛନ୍ତି ସାର୍।
କୁମ୍ଭ ରାଶିର ଭଲ ଅଛି। କୁମ୍ଭ ରାଶିର ଯେହେତୁ ଭଲ ଅଛି, ଆପଣ ଏ ଦିନ ଆପଣ ରାହୁଙ୍କର ଅର୍ଘ୍ୟ ଦେବା ସହିତ ଯଦି ପାରିବେ ରାହୁଙ୍କର ଇଷ୍ଟଦେବୀ ମା ସରସ୍ୱତୀ, ଦେବତା ହେଉଛନ୍ତି ଭଗବାନ ନାରାୟଣ, ପୂଜା କରନ୍ତୁ, ଟିକେ ଚନ୍ଦ୍ର ଲଗାନ୍ତୁ, ତତ୍ସହିତ ରାହୁଙ୍କର ସମିଧ ଦୁବକୁ ଅର୍ପଣ କରନ୍ତୁ।
ଆଜ୍ଞା ସାର୍, ଯେମିତି ଆମେ ଶୁଭ ଅଶୁଭ ଫଳ ଉପରେ ଆଲୋଚନା କରୁଛେ, ଗ୍ରହଣର ପ୍ରଭାବ ଯେଉଁ ରାଶି ଉପରେ ଅଶୁଭ ଫଳ ରହିଛି, କାହିଁକିନା ସମସ୍ୟା ଅଛି ମାନେ ପ୍ରତିକାର ବି ରହିଛି ତାର, କ'ଣ ସବୁ ପ୍ରତିକାର ଏବଂ କେଉଁ କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ପ୍ରତିକାର, ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି।
ସୁନ୍ଦର ତଥ୍ୟଟିଏ କୁହାଗଲା। ଶାସ୍ତ୍ରାନୁଭିଳାଷୀ ଶାସ୍ତ୍ର ପାଠ କରିବା, ଧର୍ମଶାସ୍ତ୍ର ପାଠ କରିବା, ତତ୍ସହିତ ଶରଣାପନ୍ନ ହେବା। ଯେମିତି ସମୁଦ୍ରରେ ଯେତେବେଳେ ସମୁଦ୍ର ଲହରୀ ଆସେ, ମଥାଟିଏ ପାତିଦେଲେ ସମୁଦ୍ର ଲହରୀ ଉପରୁ ପଳାଏ, କିଛି କ୍ଷତି କରେ ନା, ଠିକ ସେପରି ଏ ସମୟରେ ଯଦି ଭଗବାନଙ୍କ ଶରଣାପନ୍ନ ହେଇଯିବା, ଭଗବାନଙ୍କ ମନ୍ତ୍ର ଜପ କରିବା, ଭଗବାନଙ୍କୁ ସମର୍ପଣ କରିବା ଏବଂ କିଛି ଭଲ କାମ କରିବା, ନିଶ୍ଚିତ ଭାବରେ ଏ ଦୋଷ ଦୂରୀଭୂତ ହେଇଯିବ ଏବଂ ଏଥିପାଇଁ କିଛି ପ୍ରତିବନ୍ଧକ ରହିବ ନାହିଁ।
ଆଜ୍ଞା, ଯେହେତୁ କୁମାର ପୂର୍ଣ୍ଣିମା ପୂଜା ରହୁଛି, ସକାଳେ ଏବଂ ସଞ୍ଜରେ ଆଞ୍ଜୁଳା ଟେକା ନୀତି ଥାଏ, ସନ୍ଧ୍ୟାବେଳେ ଯେହେତୁ ଦେବନୀତି ନିଷେଧ ରହିଛି।
ଆପଣ ଏଠି ଗୋଟେ କଥା କହିନାହାନ୍ତି।
ଆଜ୍ଞା।
ଏଇ ଯୋଉ ପୂର୍ଣ୍ଣିମାଟା ହେଇଛି, ଆପଣ ଜାଣିନାହାନ୍ତି, ବର୍ଷକର ଯେତେ ପୂର୍ଣ୍ଣିମା ଅଛି, ଶରତ ପୂର୍ଣ୍ଣିମା ହେଉଛି ସବୁଠୁ ସୁନ୍ଦର ପୂର୍ଣ୍ଣିମା, ସବୁଠୁ ପରିପୂର୍ଣ୍ଣ ପୂର୍ଣ୍ଣିମା।
ଷୋଳ କଳା।
ଶରତ ପୂର୍ଣ୍ଣିମାରେ ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି। ଏହାକୁ ଦେଖିଲା ବେଳକୁ ଆମେ ଶୁଣୁଛେ ଚନ୍ଦ୍ରକୁ ରାହୁ ଗ୍ରାସ କରିବେ, ରାହୁ ମଳିନ ହେଇଯିବେ, ମନରେ ଦୁଃଖ ଆସିବା ଉଚିତ, ଆସିବ ନିଶ୍ଚିତ। କାମିନୀ ମାନଙ୍କ, ଝିଅମାନଙ୍କ ମନରେ ଟିକେ ଦୁଃଖ ଆସିବ, କାହିଁକିନା ସମସ୍ତେ ଚାହାନ୍ତି ଚନ୍ଦ୍ର ପରି ଚନ୍ଦ୍ର ଉଦିଆ ବରଟିଏ ପାଇବା ପାଇଁ। ତ ଚନ୍ଦ୍ର ଉଦିଆ ବର ପାଇବା ହେଲେ ଯଦି ଚନ୍ଦ୍ରକୁ କାଳିମା ଘାଟିବ, ତାହେଲେ ପାଇବା କେମିତି? ସେ ଦୃଷ୍ଟିକୋଣ ମନ ଦୁଃଖ ହେଇପାରେ। କିନ୍ତୁ ଯେହେତୁ ଗ୍ରହଣର ଦୋଷ ରହିଛି, ସେଇ ଯୋଉ ସମୟଟା ଦେଲା 4ଟାରୁ ରାତି 2:30 ପର୍ଯ୍ୟନ୍ତ ଜଗିକି ରଖିବା ଉଚିତ।
ଆଜ୍ଞା, ସେଇ 4ଟା 5 ମିନିଟରେ କିନ୍ତୁ ତ ପୂର୍ଣ୍ଣଚନ୍ଦ୍ର ଦୃଶ୍ୟମାନ ହେଉନଥିବେ।
ପୂର୍ଣ୍ଣଚନ୍ଦ୍ର ଦୃଶ୍ୟମାନ ହେବେ ନାହିଁ। ଆପଣଙ୍କ ଦେଖନ୍ତୁ, ସୂର୍ଯ୍ୟଙ୍କ ଆଲୋକରେ ପୂର୍ଣ୍ଣଚନ୍ଦ୍ର ଦୃଶ୍ୟମାନ ହେବେ ନାହିଁ।
ହେବେ ନାହିଁ।
ସେଥିପାଇଁ କେତେକ ପଣ୍ଡିତ ମଧ୍ୟ କହିଲେ 2:30 ପରେ ଆପଣ ଗାଧେଇ ସାରି ଆପଣ ମଧ୍ୟ ଚନ୍ଦ୍ରଙ୍କୁ ଅର୍ଘ୍ୟ ପ୍ରଦାନ କରିପାରିବେ, ପୂର୍ଣ୍ଣଚନ୍ଦ୍ର ଥିବେ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ, ଗ୍ରହଣ ସମ୍ବନ୍ଧୀୟ କଣ ପ୍ରଶ୍ନ ଅଛି ପଚାରନ୍ତୁ।
ମୁଁ କହିଲି ଜଗତସିଂହପୁରରୁ ଫୋନ କରୁଛି।
ଆଜ୍ଞା, କୁହନ୍ତୁ।
ମୁଁ ମିଥୁନ ରାଶି ବିଷୟରେ ଟିକେ ଶୁଣିବା।
ମିଥୁନ ରାଶିରେ ଆଜ୍ଞା ଭଲ ଅଛି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣ କୋଉ ନକ୍ଷତ୍ର କହିଥିଲେ ଆଉ ଟିକେ ଭଲ ଭାବରେ କହିହେଇଥାନ୍ତା, କିନ୍ତୁ ମିଥୁନ ରାଶି ପାଇଁ ଭଲ ଅଛି।
ଆଜ୍ଞା ସାର୍, ଯେମିତି ଆପଣ କହିଲେ ଯେ ପୂର୍ଣ୍ଣଚନ୍ଦ୍ର ରାତି 2:25 ଯେତେବେଳେ ସର୍ବମୁଖ୍ୟ ହବ 30 ପରେ, ତାପରେ ଥିବେ।
30 ପୂର୍ଣ୍ଣଚନ୍ଦ୍ର ଥିବେ, ସନ୍ଧ୍ୟା ଆସିଲେ ପୂର୍ଣ୍ଣଚନ୍ଦ୍ର ଉଦିତ ହେବେ, କିନ୍ତୁ ଯେହେତୁ ଗ୍ରହଣ ଦୋଷ ରହିଛି, ଆମେ ଦେଖିପାରିବା ନାହିଁ, ସେ ଦୃଷ୍ଟିକୋଣ 2:30 ପରେ ଆମେ ସ୍ନାନ କରି ଚନ୍ଦ୍ରକୁ ଅର୍ଘ୍ୟ ଦେଇପାରିବା।
ଯେହେତୁ ଗ୍ରହଣ ଲାଗୁଛି। ଆଜ୍ଞା, ଇଏ ଶରତ ପୂର୍ଣ୍ଣିମାକୁ 16 କଳାର ପୂର୍ଣ୍ଣିମା ବୋଲି କୁହାଯାଏ।
ପୂର୍ଣ୍ଣିମା ବୋଲି କୁହାଯାଏ।
16 କଳାର କଣ ତାର ରହସ୍ୟ କଣ?
ଜଗନ୍ନାଥ ଯେ 16 କଳା, ତହିଁରୁ ଏକ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ଚନ୍ଦ୍ର ହଉଛନ୍ତି 27 କନ୍ୟାର ସ୍ୱାମୀ, ରୋହିଣୀ ଆଦି 27 କନ୍ୟାର ସ୍ୱାମୀ ହେଉଛି ଚନ୍ଦ୍ର, ଯିଏକି ଏତେ ସୁନ୍ଦର। ସେମିତିଆ ସୁନ୍ଦର ବର ପାଇବା ପାଇଁ ନାରୀମାନେ ବା ଝିଅମାନେ ସର୍ବଦା ପ୍ରାର୍ଥନା କରିଥାନ୍ତି। କିନ୍ତୁ ଯେହେତୁ 16 କଳାକୁ ନେଇ ଏଥର ଆଜି ଗତି କରୁଛନ୍ତି, ଆପଣ 4ଟା ଯାଏଁ 16 କଳାର ଫଳକୁ ପାଇବେ ଏବଂ ତାପରେ ରାତି 2:30 ପରେ ମଧ୍ୟ ଅର୍ଘ୍ୟ ପ୍ରଦାନ କଲେ ଆଶୀର୍ବାଦ ଲାଭ ହେବ।
ଆଜ୍ଞା, ଏବଂ ଇଏ ଆଂଶିକ ବୋଲି କୁହାଯାଉଛି, 6% ସବୁଠୁ ସର୍ବନିମ୍ନ ବୋଲି କୁହାଯାଉଛି ଯୋଉ ଗ୍ରହଣ ଲାଗିବ, ତା ଉପରେ କଣ?
ଆପଣ ଦେଖନ୍ତୁ, ଗ୍ରହଣ ଯଦି ଚନ୍ଦ୍ରର ଫ୍ୟାକ୍ଟ ଆଣ୍ଡ ଫିଗରକୁ ଦେଖିବା, ଆମେ ତ ଚନ୍ଦ୍ରରେ ପହଞ୍ଚି ସାରିଲେଣି। ଚନ୍ଦ୍ର ଗୋଟେ ପଟ ଅନ୍ଧାର ଯଦି ଦେଖିବା, ତାହେଲେ 6% କେତେବେଳେ ହେଲା? ତାହେଲେ ସେଇ ପରସେଣ୍ଟରେ ବୋଧେ ଚନ୍ଦ୍ର ଆଲୋକ ପଡୁନାହିଁ, ତ ସବୁତକ ଅନ୍ଧାର ହେଇଯାଇଛି, ତ 6% ନିଶ୍ଚିତ ଭାବରେ। ଯଦି ବିଜ୍ଞାନକୁ ଦେଖିବା, ବର୍ତ୍ତମାନ ତ ଆମର ଯାଇକି ଚନ୍ଦ୍ରଯାନ 3 ପ୍ରମାଣ କରିସାରିଲାଣି, ଚନ୍ଦ୍ରଯାନର ଗୋଟିଏ ପାର୍ଟରେ ଅନ୍ଧାର ରହୁଛି, ଯାହାଫଳରେ ଏପର୍ଯ୍ୟନ୍ତ ଆମର ଚନ୍ଦ୍ରଯାନ ମାନେ ଶୋଇକି ରହିଛନ୍ତି, ଉଠି ପାରୁନାହାନ୍ତି, ସୂର୍ଯ୍ୟ ଶକ୍ତି ପାଉନାହାନ୍ତି। ଏହାକୁ ବିଚାର କଲେ 6% ମାନେ ବହୁତ କମ ସମୟ, ଏବଂ ଏହାକୁ ଗତିଶୀଳତା କଲେ ଅଳ୍ପ ଯେତେବେଳେ ଚନ୍ଦ୍ରଗ୍ରହଣ ସରିଯିବ, ଆମେମାନେ ପୂଜାପୂଜି କରିପାରିବା।
ଆଜ୍ଞା, ଯେମିତି ଆପଣ କହିଲେ 2:30ରେ ଚନ୍ଦ୍ରଗ୍ରହଣ ସରିଯିବ, ସର୍ବମୁଖ୍ୟ ହେବ, ତାପରେ ଆମେ ଘରେ ବି ଚାହିଁଲେ ପୂଜାର୍ଚ୍ଚନା କରିପାରିବା ସାର୍?
କରିପାରିବା, ସ୍ନାନ କରିକି ପୂଜା ଅର୍ଚ୍ଚନା କରିପାରିବା, ଠାକୁରଙ୍କୁ ମଧ୍ୟ ସ୍ନାନ କରିପାରିବା।
ଏଇ ଯେଉଁ କୁମାର ପୂର୍ଣ୍ଣିମାର ଯୋଉ ନୀତିକାନ୍ତି, ସେଟା ରାତିରେ ବି କରିହେବ?
ରାତିରେ କରିହେବ, କିନ୍ତୁ ତାଠୁ ଭଲ ହଉଛି ଦିନବେଳା କରିବା।
ଦିନବେଳା କରିବା, ଅର୍ଥାତ୍ ସୂର୍ଯ୍ୟ ପୂଜା ଏବଂ ରାତ୍ରି।
କାହିଁକିନା ଆମର ସାଧାରଣତଃ ଗାଁ ଗହଳିରେ ଗୋଟେ ଚଳନି ଅଛି, ଗ୍ରହଣ ସପ୍ତାହରେ କିଛି କରାଯାଏନି। ଗ୍ରହଣ ଲାଗିଗଲା ମାନେ ତ ଗ୍ରହଣ ସପ୍ତାହ ଆରମ୍ଭ ହେଇଗଲା, ତ ତା ପୂର୍ବରୁ କରିଦେବାଟା ଭଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ। ଷ୍ଟୁଡିଓରେ ସିଧାସଳଖ ଉପସ୍ଥିତ ରହିଥିଲେ ଜ୍ୟୋତିର୍ବିଦ ରଞ୍ଜନ ମହାପାତ୍ର ଏବଂ ଆମ ସହିତ ଆଲୋଚନା କରୁଥିଲେ ଯେ ଇଏ କେଉଁ ରାଶି ପାଇଁ ଶୁଭ ଫଳ ଦେବ, କେଉଁ ରାଶି ପାଇଁ ଅଶୁଭ ଫଳ ଦେବ ଇଏ ଚନ୍ଦ୍ରଗ୍ରହଣ, ଏବଂ ରାହୁ କେତୁ ଚଳନ ଯେହେତୁ ବି ଆରମ୍ଭ ହେବାକୁ ଯାଉଛି, ୟାର ବି କ'ଣ ପ୍ରଭାବ ରହିବ, ୟା ଉପରେ ବି ଆମେ ଅଳ୍ପ କିଛି ଆଲୋଚନା କରୁଛେ। ଆଗାମୀ ଦିନରେ ବିସ୍ତୃତ ଆଲୋଚନା ବି ଏ ଦିଗରେ କରିବା, କିନ୍ତୁ କେଉଁ ରାଶିରେ କ'ଣ ପ୍ରଭାବ ପଡ଼ିବ ତା ବିଷୟରେ ଆପଣ ସବିଶେଷ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦେଖୁଥିଲେ, ରାଶି ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ।